ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର କାହାଣୀଟି। ଡିସେମ୍ବର ମାସର ସମୟ ଚାଲୁଥାଏ ଆଉ ତା ସାଙ୍ଗକୁ ହାଡ଼ଭଙ୍ଗା ଶୀତ ବି ହେଉଥାଏ। ଆମେ ତିନି ସାଙ୍ଗ ନିଜ ନିଜର ଲଗେଜ ପତ୍ର ପ୍ୟାକ୍ କରି ଅଙ୍କିତ କାରରେ ଯାଇ ବସିଗଲୁ। ସମସ୍ତେ ଯାଇ କାରରେ ବସିବା ପରେ ହିଁ ଅଙ୍କିତ କାର୍ ଷ୍ଟାର୍ଟ କଲା ଆଉ ଆମେ ତିନି ସାଙ୍ଗ ବାହାରି ପଡ଼ିଲୁ ଦାରିଙ୍ଗବାଡ଼ି ଅଭିମୁଖେ। ସେତେବେଳକୁ ରାତି ପାଖାପାଖି 8ଟା ଖଣ୍ଡେ ବାଜିଥାଏ ଆଉ ଆମେ ସମସ୍ତେ ରାତିର ଡିନର ବି କରିସାରିଥାଉ। ତେଣୁ ରାତି ଖାଇବା ପାଇଁ ଆମର କୌଣସି ଚିନ୍ତା ହିଁ ନଥାଏ। ଆଉ ଏମିତିରେ ବି ଆମ ପାଖରେ କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ, ବିସ୍କେଟ୍ ଆଦି ପଡ଼ିଥାଏ। ଖାଲି ଦୂର ବାଟ ପାଇଁ ମଝିରେ କେଉଁଠି 3-4 ଘଣ୍ଟାର ଡିଷ୍ଟାନ୍ସରେ ଭଲ ଗୋଟେ ଚା ଦୋକାନ ଦେଖି କପେ ଦୁଇ କପ ଚା ପିଇବାର ଥାଏ, ଟିକେ ରିଲାକ୍ସ ପାଇଁ। ବାସ୍ତବରେ ସେଦିନ ଆମେ ତିନି ଜଣ ସାଙ୍ଗ 3-4 ଦିନ ପାଇଁ ଦାରିଙ୍ଗବାଡ଼ି ଯାଉଥାଉ। ସେଇଠି ଆମର ନୂଆବର୍ଷ ପାଇଁ ବହୁତ ସାରା ପ୍ଲାନିଂ ପ୍ରୋଗ୍ରାମ ମଧ୍ୟ ଥାଏ। ତେଣୁ ରାସ୍ତା ଖାଲି ପଡ଼ିଥିବା ଦେଖି ଜଲ୍ଦି ପହଞ୍ଚିବା ଚକ୍କରରେ କାଫି ସ୍ପିଡ଼ରେ ଗାଡ଼ିକୁ ଆଗକୁ ନେଉଥାଏ କି ଅଙ୍କିତ ମୋତେ କହିଲା, "ଆରେ ଭାଇ, ଦେଖିଲ ସେଇ ବୋର୍ଡ଼ ଆଡ଼କୁ, ସେଠି ଯେମିତି କିଛି ଲେଖା ହେଇଛି।" ତ ଅଙ୍କିତ କଥା ଶୁଣି ମୁଁ ସାଙ୍ଗେ ସାଙ୍ଗେ ମୋ ନଜର ଉଠାଇ ସେ ବୋର୍ଡ଼ ଆଡ଼କୁ ଚାହିଁଲି। ତ ସେ ବୋର୍ଡ଼ରେ ଦାରିଙ୍ଗବାଡ଼ି ଯିବା ପାଇଁ ଦୁଇଟି ରାସ୍ତା ତିଆରି ହେଇଥାଏ। ପ୍ରଥମଟି ତ ସିଧା ରାସ୍ତା, ମତଲବ ଏବେ ଯେଉଁ ରାସ୍ତାରେ ଆମେମାନେ ଥାଉ, ଏବଂ ଅନ୍ୟଟି ଗୋଟିଏ ସର୍ଟକଟ୍ ରାସ୍ତା, ଯେଉଁ ବାଟେ ଗଲେ ଆମେ ଆମ ସମୟର ପ୍ରାୟ 2-3 ଘଣ୍ଟା ପୂର୍ବରୁ ପହଞ୍ଚିଯିବୁ। ଏହା ଦେଖି ମୁଁ ମୋର ବାକି ସାଙ୍ଗମାନଙ୍କୁ କହିଲି, "ଆରେ, ଆମକୁ ଗୋଟେ ଭଲ ସର୍ଟକଟ୍ ରାସ୍ତା ମିଳିଗଲା, ତ ଚାଲ ଏଇ ରାସ୍ତାରେ ଯିବା। ଏଇ ରାସ୍ତାରେ ଗଲେ ଆମେ ଶୀଘ୍ର ପହଞ୍ଚିଯିବା।" କିନ୍ତୁ ଆମମାନଙ୍କର ଏସବୁ କଥା ପାଖରେ ଠିଆ ହେଇଥିବା ସେ ଚା ବାଲା ମଉସା ଶୁଣୁଥାନ୍ତି। ତ ଆମକୁ ସେ ଚା ବାଲା ମଉସା କହିଲେ, "ଆରେ ବାବୁମାନେ, ସେ ରାସ୍ତାରେ ଏତେ ରାତିରେ ଜମାରୁ ଯାଅନା। ସେ ରାସ୍ତାଟା ରାତି ପାଇଁ ଜମାରୁ ଭଲ ନୁହେଁ। ମୋ କଥା ମାନ। କହନ୍ତି କାଳେ ସେ ରାସ୍ତାରେ ଭୂତ ପ୍ରେତ ବାହାରନ୍ତି।" ସେ ଚା ବାଲା ମଉସାଙ୍କ ପାଖରୁ ଏସବୁ କଥା ଶୁଣି ସାରିବା ପରେ ମୁଁ ଧୀର ଆବାଜରେ ମୋର ବାକି ସାଙ୍ଗମାନଙ୍କୁ କହିଲି, "ଆରେ ଶୁଣ, ଆମେ ଚୁପଚାପ ଏ ସର୍ଟକଟ୍ ରାସ୍ତାରେ ଚାଲିଯିବା। ଏ ମଉସାଙ୍କୁ କିଛି କହିବା ଦରକାର ନାହିଁ। ଆମେ ଆମ ସୁବିଧା ଦେଖିବା ନା ଏ ମଉସା କ'ଣ କହୁଛନ୍ତି ସେ କଥା ଶୁଣିବା?" ଏହା କହି ଆମେ ସେ ଚା ବାଲାକୁ ତା'ର ପଇସା ଦେଇ ଗାଡ଼ିରେ ଆସି ବସିଗଲୁ ଆଉ ଆମ କାରକୁ ସେ ସର୍ଟକଟ୍ ରାସ୍ତା ଆଡ଼କୁ ବୁଲେଇଲୁ। ତାପରେ ଆମେ ପୁଣି ଆମ ଲକ୍ଷ୍ୟସ୍ଥଳ ଆଡ଼କୁ ବାହାରିଗଲୁ। ଏ ରାସ୍ତାଟି ପୂର୍ବ ହାଇୱେ ଅପେକ୍ଷା ବହୁତ ସୁନସାନ ଓ ନିଛାଟିଆ ଥାଏ। ଚାରିପାଖ କେବଳ ବଡ଼ ବଡ଼ ଗଛ ଓ ଜଙ୍ଗଲ ଥାଏ। ତା ଭିତରେ ଆମ କାର୍ ଗୋଟେ ସ୍ପିଡ଼ରେ ଆଗକୁ ଯାଉଥାଏ। କିନ୍ତୁ ଚାରିପାଖର ବାତାବରଣ ଭିତରୁ ଗୋଟେ ଅଜବ ପ୍ରକାର ପଚା ବାସ୍ନା କାରର ଗିଲାସ ଚିରିକି ଭିତରକୁ ଆସୁଥାଏ, ମାନେ ଯେମିତି କିଛି ପଚି ସଢ଼ିକି ବହୁତ ଦୁର୍ଗନ୍ଧ ହେଉଛି। ସେ ବାସ୍ନା ଏତେ ବେଶୀ ଥାଏ ଯେ ଯେତେ ପରଫ୍ୟୁମ୍ ମାରିଲେ ବି ସୁଦ୍ଧା ସେ ବାସ୍ନା କାର୍ ଭିତରୁ ଯାଉନଥାଏ। ଏବେ ଆମେ ସେଇ ଅଜଣା ସୁନସାନ ଜଙ୍ଗଲିଆ ରାସ୍ତା ଦେଇ ଏକ ଅଜବ ପ୍ରକାର ବାସ୍ନା ଭିତରେ ଆମେ ଆଗକୁ ବଢ଼ୁଥାଉ କି ଅଚାନକ ଆମ କାର୍ ଅଟକିଗଲା। ଆମେ ସମସ୍ତେ ଚମକି ପଡ଼ିଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଆମ କାର୍ ସେ ପର୍ଯ୍ୟନ୍ତ ବି ଷ୍ଟାର୍ଟ ମୋଡ଼ରେ ଥାଏ ଆଉ ଅଙ୍କିତ ବାରମ୍ବାର କାର ଏକ୍ସିଲେଟର ମାରିବାରେ ଲାଗିଥାଏ। କିନ୍ତୁ ଜଣା ନାହିଁ ଆମ କାର୍ କାହିଁକି ଆଗକୁ ବଢ଼ୁନଥାଏ। ଲାଗୁଥାଏ କେହି ଯେମିତି ଆମ କାରକୁ ପଛପଟରୁ ଜୋରରେ ଟାଣିକି ଧରିଛି। ଏହା ଦେଖି ଆମେ ଘଟଣା କ'ଣ ହେଇଥିବ ବୋଲି ଭାବୁଥାଉ କି ସେତେବେଳେ ଗାଡ଼ି ଝଟକା ମାରି ଆଗକୁ ବଢ଼ିବାରେ ଲାଗିଲା। କାରର ଏମିତି ଅବସ୍ଥା ଦେଖି ଆମେ କିଛି କ୍ଷଣ ପାଇଁ ଡରି ଯାଇଥିଲୁ। କିନ୍ତୁ କିଛି ଦୂର ଆଗକୁ ଯିବା ପରେ ସେତେବେଳେ ଅଙ୍କିତ ବିନା କୌଣସି ସମୟ ବର୍ବାଦ ନକରି ଆଗକୁ ବଢ଼ିବାକୁ ଲାଗିଲା। ଏମିତି କିଛି ବାଟ ଆଗକୁ ଆସିବା ପରେ ହଠାତ୍ ସୁରେଶ ଆମକୁ କହିଲା, "ଆରେ ଅଙ୍କିତ ଭାଇ, କାରକୁ ଟିକେ ସାଇଡ଼ରେ ଲଗେଇବୁ କି? ମୋତେ ଟିକେ ପରିସ୍ରା ଯିବାର ଅଛି।" ସୁରେଶର ଏହି କଥାରେ ଆମେ ସମସ୍ତେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲୁ, କାରଣ ଏବେ ବି ଆମେ ସେ ସୁନସାନ ରାସ୍ତାରେ ଥାଉ। ସେତେବେଳେ ଅଙ୍କିତ ସୁରେଶ ଉପରେ ରାଗିଯାଇ ତାକୁ ଗାଳି କଲା। କିନ୍ତୁ ତାପରେ ପୁଣି ବାଧ୍ୟତାର ସହ ସେ କାରକୁ ନେଇ ରୋଡ଼ ସାଇଡ଼ରେ ଠିଆ କଲା। କାର ଅଟକିବା ମାତ୍ରେ ସୁରେଶ କାରରୁ ତଳକୁ ଓହ୍ଲାଇଲା ଆଉ ପାଖରେ ଥିବା ଗୋଟେ ଗଛ ମୂଳକୁ ଚାଲିଗଲା। ସୁରେଶ ସେଠି ଠିଆ ହେଇ ପରିସ୍ରା କରୁଥାଏ କି ଅଚାନକ ସେ ତଳେ ପଡ଼ିଗଲା ଆଉ ପବନରେ ଘୋଷାରି ହେଇ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ତାକୁ ଦେଖି ଲାଗୁଥାଏ ଯେମିତି କେହି ତାକୁ ଜୋରେ ଜୋରେ ଟାଣି ଟାଣି ଜଙ୍ଗଲ ଆଡ଼କୁ ନେଉଥାଏ। ସୁରେଶ ଭୟରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାଏ। ତାର ଅଚାନକ ବିକଳ ଚିତ୍କାର ଶୁଣି ଆମେ ଦୁଇ ଜଣ କାରୁ ତଳକୁ ଓହ୍ଲାଇଲୁ ଆଉ ତା ଆଡ଼କୁ ଦୌଡ଼ିବାକୁ ଲାଗିଲୁ। ଦୌଡ଼ି ଦୌଡ଼ି ଯେତେବେଳେ ଆମେ ତା ପାଖରେ ଯାଇ ପହଞ୍ଚିଲୁ ତ ଦେଖିଲୁ ସୁରେଶ ତଳେ ପଡ଼ିଥାଏ ଆଉ ତା ପାଖରେ ଗୋଟେ ଲାଲ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଛୁରା ଧରିକି ବସିଥାଏ, ଯିଏକି ସୁରେଶର ଗୋଟେ ଗୋଡ଼କୁ କଚମଚ କରି ଖାଉଥାଏ। ଆମେ ଦୁଇ ଜଣ ସାହସ କରି ଦମ୍ଭର ସହ ସୁରେଶକୁ ବଞ୍ଚିବା ଲକ୍ଷ୍ୟରେ ସେ ସ୍ତ୍ରୀ ଲୋକ ଆଡ଼କୁ ଯିବାକୁ ଲାଗିଲୁ। ସେ ସ୍ତ୍ରୀ ଲୋକ ସୁରେଶ ପାଖରୁ ହଟିଲା ନାହିଁ, ବରଂ ଆମକୁ ଦେଖି ଆହୁରି ଜୋରରେ ରାଗିଗଲା। ଏହା ଦେଖି ଆମେ କ'ଣ କରିବୁ କିଛି ବୁଝିପାରୁନଥାଏ। କିନ୍ତୁ ଆମ ଭିତରୁ ଅଙ୍କିତ ଜଣେ ବ୍ରାହ୍ମଣ ପିଲା ଥାଏ। ତାକୁ ଶାସ୍ତ୍ରୀୟ ବିଦ୍ୟାର ବହୁତ ଭଲ ଜ୍ଞାନ ଥାଏ। ତେଣୁ ସେ ମୋତେ ବହୁତ ବଡ଼ ପାଟିରେ ହନୁମାନ ଚାଳିଶା ପଢ଼ିବାକୁ କହିଲା। ଅଙ୍କିତର କହିବା ଅନୁସାରେ ଆମେ ଦୁଇ ଜଣ ବଡ଼ ପାଟିରେ ଜୋର ଜୋର କରି ହନୁମାନ ଚାଳିଶା ପଢ଼ିବାକୁ ଲାଗିଲୁ। ଆଉ ଯେମିତି ଆମେ ଦୁଇ ଜଣ ହନୁମାନ ଚାଳିଶା ପାଠ କରିବାକୁ ଲାଗିଛୁ, ତାର ଧ୍ୱନିରେ ସାରା ପରିବେଶ କମ୍ପିତ ହେବାକୁ ଲାଗିଲା। ଆଉ ତାର ପ୍ରଭାବରେ ସେ ଶୈତାନ ଆତ୍ମା ଧୀରେ ଧୀରେ ବିକାଶ ଠାରୁ ପଛକୁ ଘୁଞ୍ଚିବାକୁ ଲାଗିଲା ଆଉ ଆମ ଆଖି ସାମ୍ନାରେ ସେ ଜଙ୍ଗଲ ଭିତରେ କୁଆଡ଼େ ଉଭାନ ହେଇଗଲା। ତାପରେ ଆମେ ଦୁଇ ଜଣ ସୁରେଶକୁ କାନ୍ଧରେ ଉଠାଇ ଗାଡ଼ିକୁ ନେଇ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ସେଠୁ ଆଗକୁ ବଢ଼ିବାକୁ ଲାଗିଲୁ। ସୁରେଶ ସେତେବେଳକୁ ବେହୋସ ଅବସ୍ଥାରେ ପଡ଼ିଥାଏ। ତାକୁ ଜଣା ନଥାଏ କି ତା ସହ ଏବେ କ'ଣ ସବୁ ଘଟୁଛି। ତାପରେ ତାକୁ ନେଇ ଆମେ ସିଧା ଗୋଟେ ହସ୍ପିଟାଲ ପାଖରେ ଆସି ପହଞ୍ଚିଲୁ ଆଉ ତାକୁ ଏମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କଲୁ। ଆଉ କିଛି ଘଣ୍ଟାର ଟ୍ରିଟମେଣ୍ଟରେ ସୁରେଶର ହୋସ୍ ଆସିଲା। ହୋସ୍କୁ ଆସିବା ପରେ ଆମେ ତିନି ସାଙ୍ଗ କେବଳ ପରସ୍ପର ମୁହଁକୁ ଚାହୁଁଥାଉ, କାରଣ ସେ ଚା ବାଲା ମଉସାର କଥା ନ ମାନି ଆମେ ଗୋଟେ ଅଜଣା ସର୍ଟକଟ୍ ରାସ୍ତାରେ ମରଣକୁ ବାଛି ନେଇଥିଲୁ, ଯାହାର ପରିଣାମ ଆମକୁ ଏବେ ଭୋଗିବାକୁ ପଡ଼ୁଛି। ତାପରେ ସେ ଘଟଣାକୁ କିଛି ଦିନ ବିତିବା ପରେ ଆମେ ଜାଣିବାକୁ ପାଇଲୁ କି ସେ ରାସ୍ତା ସତରେ ଗୋଟେ ଭୂତିଆ ରାସ୍ତା ବୋଲି। ସେଠି ବହୁତ ସାରା ଅତୃପ୍ତ ଆତ୍ମା ଘୁରି ବୁଲୁଛନ୍ତି, ଯେଉଁମାନେ କି କେବେ ଚୋରି ଡକାୟତ ଅତ୍ୟାଚାରର ଶିକାର ହେଇ ପ୍ରାଣବଳି ଦେଇଛନ୍ତି। ଆଉ ସେ ସ୍ତ୍ରୀ ଲୋକ ବି ଗୋଟେ ପ୍ରେତ ଆତ୍ମା ଥିଲା, ଯିଏକି ତାର ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଥିଲା। ସେଦିନ ତ ଆମର ନ୍ୟୁ ଇୟର୍ ପ୍ଲାନ୍ ପୁରା ଫେଲ୍ ହେଇଗଲା, କାରଣ ଆମ ତିନି ଜଣଙ୍କ ସହ କିଛି ଏପରି ଘଟିଗଲା ଯାହା ଆମେ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲୁ, ଯେଉଁଥିରେ ଆମେ ତିନି ଜଣ ମରୁ ମରୁ ବଞ୍ଚିଗଲୁ। ତାପରେ ଆମେ ଯଦି ବି ଦାରିଙ୍ଗବାଡ଼ିରେ ଯାଇ ପହଞ୍ଚିଗଲୁ, କିନ୍ତୁ ଆମ ଭିତରେ ସେ ଜୋସ୍ ଆଉ ନଥାଏ କି ଏନ୍ଜୟ କରିପାରିବୁ। ସେ ବର୍ଷ ସେ ନ୍ୟୁ ଇୟର୍ ଟ୍ରିପ୍ ମୋ ମନରେ ଗୋଟେ ଅଭୁଲା ସ୍ମୃତି ହେଇ ସବୁଦିନ ପାଇଁ ରହିଗଲା, ଯାହାକୁ ମୁଁ କେବେ ବି ଭୁଲି ପାରିବିନି। ତ ସାଙ୍ଗମାନେ, ଏଇଆ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ।